ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲା ସାଙ୍ଗେ ସାଙ୍ଗେ ଗୋମାତାଙ୍କୁ ବି ପୂଜା କରାଯାଏସି। ପୁରାଣରେ ଆମର କଥା ଶୁଣା ଅଛି ଯେ ଗୋମାତାଙ୍କୁ ମା ରୂପେ ପୂଜା କରାଯାଏସି, ତାଙ୍କର ଭିତରେ 33 କୋଟି ଦେବତା ଅଛନ୍ ବୋଲି କୁହାଯାଏସି। ତାଙ୍କୁ ଆମେ ସେବା ପୂଜା କରବାର କଥା, କିନ୍ତୁ ବହୁତଟି ଲୋକ ଅଛନ୍, ତାଙ୍କର ସ୍ୱାର୍ଥ ଯେତେବେଲେ ସରିଯାଏସି, ତାଙ୍କୁ ଆନିକରି ରାସ୍ତା କଡ଼ରେ ଛାଡ଼ି ଦଉଛନ୍, ଯେନ୍ଥିର୍ ଲାଗି ବୋଲିକି ସେମାନଙ୍କର ଆକ୍ସିଡେଣ୍ଟ ହଉଛେ, କାହାର ଗୋଡ଼ କଟି ଯାଉଛେ, କାହାର ଜୀବନ ବି ପଳେଇ ଯାଉଛେ। ତ ସେନ୍ତା ଗାଈମାନଙ୍କୁ ଆଣିକିରି କର୍ତ୍ତବ୍ୟ ଫାଉଣ୍ଡେସନ୍, ଯେନ୍ମାନେ କି 6 ବର୍ଷ ହେଲାନ ସେ ଗାଈମାନଙ୍କୁ ସୁରକ୍ଷା ଦେଇକିରି ଆଶ୍ରା ଦେଇଛନ୍, ସେହି ଅନାଥ ଗାଈମାନଙ୍କର ମା ବାପା ପାଲଟିଛନ୍। ତ ଆସୁନ୍, ସେମାନେ କେନ୍ତା ହିସାବରେ ଗାଈମାନଙ୍କୁ ରକ୍ଷଣାବେକ୍ଷଣ କରୁଛନ୍ ଆଉ କେନ୍ତା ହିସାବରେ ଗାଈମାନଙ୍କୁ ସେନ ରଖାଯାଇଛେ, ସେ ବାବଦରେ ଜାନ୍ମା ଆଜିର ଏପିସୋଡରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା। ସାର୍, ଆପଣଙ୍କ ନାଁ କାଣା ଆଉ ଫାଉଣ୍ଡେସନର ନାଁ କାଣା?
ମୋର୍ ନାଁ ହଉଛେ କାହ୍ନା ଶତପଥୀ। ଆମର ଫାଉଣ୍ଡେସନର ନାଁ ହଉଛେ କର୍ତ୍ତବ୍ୟ ଫାଉଣ୍ଡେସନ୍।
ଆଚ୍ଛା, ଯେନ୍ ଗାଈମାନଙ୍କୁ ଇନକେ ଆଣିକିରି ଯେନ୍ ରଖୁଛନ୍, ଆମେ ଦେଖୁଛୁ ବି ଇଞ୍ଜୁର୍ଡ ହେଇଥିଲେ, ଯେନ୍ଟାକି ଏବେକା ଟ୍ରିଟମେଣ୍ଟ ଚାଲିଥିଲା, ତ ସେମାନଙ୍କୁ କେନ୍ତା ହିସାବରେ ଇନକେ ଆନିକିରି ତାଙ୍କୁ ସୁରକ୍ଷା କରାଯାଉଛେ?
ଆକ୍ଚୁଆଲି କାଣା ହେସି, ଆମର ଯେନ୍ ଏନିମଲ୍ ଉପରେ ଆମର କାମ କରବାଟା 6 ବର୍ଷ ହେଲାନ, ତ ଆମକୁ ପବ୍ଲିକ ଜାଣିଛନ୍ ଯେ ମାନେ ଏମାନେ କରସନ୍ ଏକା ବୋଲିକରି, ତ ଅଲଗା ଅଦର ଅପସନ୍ ନାଇଁ ନ ବି ପବ୍ଲିକ ନା, ତ ଆମକୁ ଫୋନ୍ କରସନ୍। ଯେନ୍ ଜାଗାରେ ଇଞ୍ଜର୍ଡ ହେଇଥିସନ୍ ଗାଈ କି କେନ୍ ଜାଗାରେ ଆକ୍ସିଡେଣ୍ଟ ହେଲା, ଜାଣା ବି ହେଲା, ପବ୍ଲିକ ଫୋନ୍ କରସନ୍। ଆମେ ସେ ଜାଗାକେ ଯାଇକରି ସେମାନଙ୍କର ଯଦି ଅନ୍ the spot treatment ଦରକାର ଥିସି, ଅନ୍ the spot କରସୁଁ। ଆଉ ଯଦି ଆଣବାର ଥିବା, କିଛି ମେଜର ଅପରେସନ୍ ଥିବା, ତ ଆମେ ଗାଡ଼ି ଭଡ଼ା କରସୁଁ ଆଉ ଧରିକରି ଆଣସୁଁ ସେତାଉଁ ଆଉ ଟ୍ରିଟମେଣ୍ଟ କରିକରି ଏଇ ଜାଗାରେ ରଖସୁଁ।
ଆଚ୍ଛା, କେନ୍ତା କେନ୍ତା କେସ୍ ମାନେ ଆଜି ତକ୍ ଆସିଲାନ ଯେନ୍ ଗାଈମାନଙ୍କୁ କି ଆଣିକିରି ଆପଣ ସୁରକ୍ଷା ଦେଇପାରିଛନ୍?
ଆମେ ଖାଲି ଗାଈ ନାଇଁ, ଆମେ ଗୋଟେ ମାଙ୍କଡ଼ ବି ଟ୍ରିଟମେଣ୍ଟ କରିଛୁଁ। କିଛି ନାଇଁ ହେଲେ ବି ଆମେ 24ଟା ଖଣ୍ଡେ ମାଙ୍କଡ଼ ଆମେ ରେସ୍କ୍ୟୁ କରିଛୁଁ। ତାର ସାଙ୍ଗେ ସାଙ୍ଗେ ବହୁତେ ମାନେ ପଶୁପକ୍ଷୀ ଇଟା କରିଛୁଁ, ସାପ ବି ଇନକ୍ଲୁଡ଼ ଅଛନ୍। କିନ୍ତୁ ସବୁଥିରୁ ବେଶୀ ମେଜର ଥିଲା ଗୋଟେ ଗାଈର ଆଖି ଅପରେସନ୍ କରିଥିଲୁ। ଆଉ ବହୁତେ ଗାଈର ତ ଗୋଡ଼ ବି ମାନେ କଟା ହେଇଛେ, ଯେନ୍ଟାକି ଅପରେସନ୍ କରି କରି ମେଜର ମେଜର ଅପରେସନ୍ ମାନେ କରାହେଇଛେ ଏଇ ଜାଗାରେ।
ଆଚ୍ଛା ସାର୍, ବିନା ଫଣ୍ଡରେ ଗୋଟେ ଜିନିଷଟେ ଚଳାବାରଟା ବହୁତ କଠିନ ହେ, କିନ୍ତୁ ଆପଣମାନେ ଯେନ୍ ଆସିକିରି ଇନ ଯେନ୍ ଚଲଉଛନ୍, କେତେ ଲୋକ ଅଛନ୍ ଆଉ କେନ୍ତା ହିସାବରେ ଗାଈମାନଙ୍କର ଲାଗି ଯଦି ତାଙ୍କୁ ଅନା ହଉଛେ, ସେମାନଙ୍କର ଲାଗି ଖାଇବାରଟା ଦରକାର, ତାଙ୍କର ରହିବାର୍ ଲାଗି ସୁବିଧା ଦରକାର, ସେମାନଙ୍କୁ ଯଦି ବି କାହାର ଯଦି ଟ୍ରିଟମେଣ୍ଟ କରା ପଡ଼ବା, ତାଙ୍କର ମେଡ଼ିସିନ ହେଲା, ବହୁତ ଖର୍ଚ୍ଚ ଅଛି ସେମାନଙ୍କର। ତ ଏଇଟା କି ସବୁକେ କେନ୍ତା ହିସାବରେ ମେଣ୍ଟେନ୍ କରାଯାଉଛେ, ଯେନ୍ଥିଲାଗି କି ଗାଈମାନଙ୍କୁ ଆଉ ଟିକେ ସୁବିଧାରେ ସୁରକ୍ଷା ଦିଆଯାଉଛେ?
ଆଜ୍ଞା, ଆକ୍ଚୁଆଲି ଆମେ ଦେଖମା ବୋଲେ ଫାଉଣ୍ଡେସନଟା ରାମ ଭରୋସେ ଚାଲିଛେ। ଆଉ ଏଇ ଜାଗାରେ ଆମେ ସବୁବେଳେ ଆମର ନୈତିକ କର୍ତ୍ତବ୍ୟକେ ଆମେ ଆଖି ଆଗରେ ରଖିକରି ଆମେ କାମ କରୁଛୁଁ। ତ ଆମେ ସବୁ ଜିନିଷ ଆମେ ସେ ଉପରବାଲାନେ ସମର୍ପଣ କରିଦେଇଛୁଁ, ରିଗାର୍ଡ଼ିଂ ଫାଇନାନ୍ସିଆଲ ହେଲା, ରିଗାର୍ଡ଼ିଂ ଏମାନଙ୍କର ଖାଇବାର ଉପରେ ହେଲା। କିନ୍ତୁ ଯେତେବେଳେ ଆମେ ଏତ୍କିଟେ ରେସ୍କ୍ୟୁ କଲୁନ, ଏଇ ଜାଗାରେ ଏତ୍କିଟେ ଗାଈ ଦେଖୁଛନ୍, ତ ଏମାନଙ୍କର ମ୍ୟାନେଜମେଣ୍ଟର ଲାଗି ଆମର ନିଜର ଫଣ୍ଡସ୍ ଭାଇମାନେ ଯେନ୍ ଯେନ୍ ମାନେ ଅଛୁଁ, ସେମାନେ କିଛି କିଛି ନିଜର ପରିବାର ମାନଙ୍କର ନୂଆ ପଇସା ଆଣିକରି, ଯେନ୍ଟାକି ମୋର ବାପା ପେନସନ୍ରୁ ତାଙ୍କର ପଇସା ଦେସନ୍, ଆଉ ଭାଇ ଅଛନ୍, ତାଙ୍କର ମା ଅଛନ୍, ସେ ବି ତାଙ୍କର ପେନସନ୍ରୁ ଦେସନ୍। ତ କିଛି କିଛି ଆମର ନିଜର ନିଜର ଭିତରେ ଏକା କରି କରି କରୁଛୁଁ। ବାହାରୁ ବି କିଛି କିଛି ମିଲୁଛେ, ଯେନ୍ଟାକି ଆମକୁ ସାମାନ ଆକାରରେ। ଆମେ ତ ପଇସା କାହାରିନୁ କେବେ ରିସିଭ୍ ନାଇଁ କରବାର୍। ଆଉ ଯେ ବି ବାହାରୁ ଇଣ୍ଟରେଷ୍ଟେଡ୍ ହଉଛେ, ଆମେ ତାଙ୍କୁ ଦାନା ହିସାବରେ କି ଆଉ କେନ୍ ହିସାବରେ କି ଗାଡ଼ି ହିସାବରେ, କିନ୍ତୁ ସାମାନ ହିସାବରେ ଆଜ୍ଞା, ମେଡ଼ିସିନ ଆକାରରେ କରାଯାଏ।
ସେମାନେ ପଇସା ନାଇଁ, କିନ୍ତୁ ସାମାନ ଜାଣା ଆଣିକି ଦେଇଦିଅ ବୋଲା ହଉଛି। ଟୋଟାଲ କେତେଟା ଗାଈ ଅଛନ୍ ସାର୍ ଇନ, ଯେନ୍ମାନଙ୍କୁ କି ସୁରକ୍ଷା ଦେଇକିରି ଭଲସେ ରଖାଯାଇ ପାରିଛେ, ଆଉ କେନ୍ତା କେନ୍ତା ଗାଈ ମାନେ ଏବେ ତକ୍ ବି ଇନ ରହୁଛନ୍?
ଆକ୍ଚୁଆଲି ତ ଏବେ 48ଟା ଉପରେ ଅଛନ୍, ଆଉ ବାଛୁରୀ କିଛି ନାଇଁ ହେଲେ ବି 18ଟା ଖଣ୍ଡେ ଅଛନ୍, ଯେନ୍ମାନଙ୍କର କି କେହି ନାଇଁନ, ତାଙ୍କର ମା ନାଇଁନ।
ମା ନାଇଁ।
ତ ସେମାନଙ୍କୁ ଇନ ଖାଇବାର ପିଇବାର ଗୁରସ୍ ମାନେ ଦେଇକରି ସେମାନଙ୍କୁ ଟ୍ରିଟମେଣ୍ଟ କରି କରି ରଖାଯାଉଛେ।
କେନ୍ତା କେନ୍ତା ଗାଈ ମାନେ ଅଛନ୍ ଯେନ୍ମାନଙ୍କର ଅସୁବିଧା ହଉଛି?
ଗାଈ ମାନେ ବୋଲେ ସବୁ ତ ରୋଡର ଗାଈ ଏକା, ମାନେ ବେସାହାରା ଗାଈ ମାନେ ଅଛନ୍।
ମାନେ ବ୍ଲାଇଣ୍ଡ ହେଲା କି କେନ୍ତା ଟାଇପ୍?
ଆଜ୍ଞା।
ମାନେ ଯେନ୍ତା କି ଗୋଟେ ଗାଈ ଆପଣ କହୁଥିଲେ ଯେ ଅନ୍ଧ ଅଛି, ଆଉ ହେନ୍ତା ଟାଇପର କେନ୍ତା କେନ୍ତା ଗାଈ ମାନେ ଆଉ ଅଛନ୍ ଯେନ୍ମାନଙ୍କର କି ଅସୁବିଧା ଅଛି?
ହଁ। ହଁ, ଇନ ଆମର ଅନ୍ଧ ଷଣ୍ଢ ଗୋଟେ ଗାଈ ଗୋଟେ ଅନ୍ଧଟା ଅଛେ, ତାପରେ ପୋଲିଓ ହେଇଯାଇଛେ ଛୁଆ ବେଲୁ ଗୋଟେ ଗାଈ ଷଣ୍ଢଟେ ଅଛେ। ତାପରେ ଏଇଟା ଦେଖୁଛନ୍, ଏଇ ଗାଈଟା ଆମର ଆକ୍ସିଡେଣ୍ଟରେ ତାର ଗୋଡ଼ କଟି ଯାଇଥିଲା। ସେନ୍ତା ଟାଇପ୍ର ଡିଜାବିଲ୍ ଗାଈ ମାନେ ବି ଅଛନ୍ ଆମର ଇନ।
ଆଚ୍ଛା, ତ ସେମାନଙ୍କୁ ଆଣିକିରି ଇନ ସୁରକ୍ଷା କରାଯାଉଛି। ଆଗକେ ଆଉ କାଣା ଭାବିଛନ୍ କାଇଁ ଗାଈ ମାନଙ୍କ ଲାଗି କିଛି ଭଲ୍ ହେବା ବୋଲିକିରି ଭାବିଛନ୍?
ଆଜ୍ଞା, ଆକ୍ଚୁଆଲି ଆମର ମିଶନଟା ହଉଛେ ଯେ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା, ଯେନ୍ ଆମେ କହୁଛୁଁ ସର୍ବେ
ମାନେ ବାଟେ ଯେନ୍ ଗାଈ ମାନେ ବୁଲୁଛନ୍, କମ ସେ କମ ସେମାନେ ଉଦ୍ଧାର ହେଇକିରି ରହିପାରୁ।
ଏଟଲିଷ୍ଟ ତ ଯେନ୍ ଗାଈ ମାନେ ଆମର ସାମ୍ନାରେ ଆସୁଛନ୍, ଯେନ୍ ମାନେ ଖରାପ ଅବସ୍ଥାରେ ଅଛନ୍, ସେମାନଙ୍କୁ ଆଉ ଯେକୌଣସି ଜୀବଜନ୍ତୁ ମାନେ ସାପ ବି ହେଲା, ଆମେ ବହୁତ ଟ୍ରିଟମେଣ୍ଟ କରି କରି ଆମେ ଜଙ୍ଗଲରେ ଛାଡ଼ିଛୁଁ। ଆଉ ଆମର ମିଶନ ହଉଛେ ଯେ ପ୍ରତ୍ୟେକ ଜୀବଜନ୍ତୁଙ୍କର ଅଧିକାର ଅଛେ।
ଆର୍ଟିକଲ 21 ହିସାବରେ, କନଷ୍ଟିଟ୍ୟୁସନାଲ ଆର୍ଟିକଲ 21 ହିସାବରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତ ତାଙ୍କର ଅଧିକାର ଲାଗି ଆମେ ଗୋଟେ ପ୍ରୟାସ, ଗୋଟେ ଲଢ଼େଇ ଲଢ଼ୁଛୁ।
ପବ୍ଲିକ ମାନଙ୍କୁ କାଣା କହିବାର ଲାଗି ଚାହିଁବେ ଏମାନଙ୍କର ଲାଗି ବୋଲି?
ପବ୍ଲିକକୁ ଏଇଟା କହିବାର୍କେ ଚାହିଁମି ଯେ ଇ ଯେନ୍ କରୋନା କାଲ ଆସିଛେ, ଏଇଟା ଏବେ ଯେନ୍ ଇ ମହାମାରୀରୁ ଆମେ କିଛି ଗୋଟେ ଶିଖବାର୍କେ ପଡ଼ବା, ଯେନ୍ଥିର ଲାଗି କି ଆମେ ଇମାନଙ୍କର ଉପରେ, ଇ ଛୋଟ ଛୋଟ ଛୁଆମାନଙ୍କର ଉପରେ, ଇ ଯୋଉ ନିରୀହ ପଶୁ ଜୀବଜନ୍ତୁଙ୍କର ଉପରେ କୌଣସି ପ୍ରକାର ଅତ୍ୟାଚାର, କ୍ରୁଏଲିଟି ନାଇଁ କରି କରି ଆମେ ସେମାନଙ୍କର ଲାଗି କିଛି ପାରୁଛୁ ବ୍ୟବସ୍ଥା କରୁ, ଯଦି ନେଇ ପାରୁଛୁ ବୋଲେ ଦୁସରା ଜିନିଷ, କିନ୍ତୁ ତାଙ୍କରକୁ କ୍ରୁଏଲିଟି ନାଇଁ କରାଯାଉ। ଯେନ୍ଟାକି ଏଇଟା ଆମର ଆକ୍ଚୁଆଲି ପ୍ରକୃତିର ଗୋଟେ ଅଭିନ୍ନ ଅଙ୍ଗ ଆଉ ପ୍ରକୃତି ଏମାନଙ୍କୁ ନେଇକରି ଏକା ସମ୍ପୂର୍ଣ୍ଣ ଅଛି। ତ ଆମେ ପ୍ରକୃତି ସାଙ୍ଗେ ହିଁ ତାଲ ମିଲିକରି ଚାଲବାଟା ସବୁଥିରୁ ବେହତର ହେବା।
ତ ଆପଣମାନେ ତ ଶୁଣୁଥିଲେ ଯେ ଯେନ୍ ମାକେ ଆମେମାନେ ମା ରୂପେ ପୂଜା କରସୁଁ, ସେଥିରୁ କିଛି ଲୋକ ଅଛନ୍ ଯେ ସେମାନେ ତାହାକେ ପିଟୁଛନ୍, ମାରୁଛନ୍ କି କାହାକେ ରୋଡ଼ରେ ବି ଛାଡ଼ି ଦଉଛନ୍। ହେନ୍ତା କରି ବହୁତେ ଗାଈ ଅଛନ୍ ଯେନ୍ମାନେ ଆକ୍ସିଡେଣ୍ଟରେ ହେଲା କି ବହୁତେ ଅସୁବିଧାର ସମ୍ମୁଖୀନ ହେଇକିରି ସେମାନେ ରୋଡ଼େ ଘାଟେ ବୁଲୁଛନ୍, ଖାଇବାର୍ ଲାଗି ବି ନାଇଁ ପାଇବାର୍। ତ ହେନ୍ତା ଗାଈମାନଙ୍କୁ ଆଣିକିରି ଯେନ୍ ଇନ ସୁରକ୍ଷା ଦଉଛନ୍, ତ ମା ସମଲେଇ କରୁନ୍ ଯେ ତାଙ୍କର ସୁରକ୍ଷା ସବୁବେଲେ କରୁଥାଉନ୍, ହେନ୍ତା ହେ ଗାଈ ଯେନ୍ ଗୋମାତା ଅଛନ୍ ତାଙ୍କର ସୁରକ୍ଷା ସେମାନେ ସବୁବେଲେ କରୁଥାଉନ୍ ବୋଲି। ତ ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଏପିସୋଡ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡ଼ିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍, ଯଦି ୟୁଟ୍ୟୁବ୍ ଥି ଦେଖୁଛନ୍ ତ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥିର୍ ଲାଗି କି ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କର ପାଖକେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।